ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ଥାଆନ୍ତୁ। ମୋ ପରିବାର ବି ହସ ଖୁସିରେ ଅଛନ୍ତି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଚାଲନ୍ତୁ ଯିବା, ଆଜି ହେଉଛି କିଛି ନୂଆ କଥା, ନୂଆ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ତାପରେ ଦେଖନ୍ତୁ, ଏ ସୁନ୍ଦରୀ ଦୁଇଟା ଆଗ ପଢ଼ୁଥିଲେ ଏଠି। ଦେଖନ୍ତୁ, ପଢ଼ୁଥିଲେ, ଆସିଲେ। ତାପରେ ଆଉ ଗୋଟେ କଥା, ଦୁଃଖ ଲାଗୁଛି। ତାପରେ କ'ଣ କରିବା? ଅପା ଆସିଥିଲେ ଗୋଟେ ବର୍ଷ ପରେ, ରହିଲେ ଗୋଟେ ମାସ, ତାପରେ ଆଜି ପଳେଇବେ।
ଆପଣ ଜାଣିବେ, ଆମେ କହିବୁନି।
ସେଥିପାଇଁ ବହୁତ ଦୁଃଖ, ମାନେ ମୋତେ ବି ଭଲ ଲାଗୁନି। କ'ଣ ସେ ଏତେ ନଣନ୍ଦ ତ ଆମର, ସେ ବଡ଼ ନଣନ୍ଦ, କିନ୍ତୁ ସିଏ ଆମକୁ ଭାବନ୍ତି ମା ଭଳିଆ, କିନ୍ତୁ ଆମେ ତାଙ୍କୁ ଭାବୁ ସିଏ ଆମ ମା ଯେମିତି। ମାନେ ଏତେ ଭଲ ପାଇବା ଦିଅନ୍ତି, ସେଇଟା ତ କେବେ କହିହେବନି। ଭଲ ପାଇବା ତ କେବେ ଦେଖେଇ ହୁଏନି, ଆଉ ସେଇଟା ତ ମନରେ ହିଁ ଥାଏ। ଆଉ ସେ ଆଜି ପଳେଇବେ, ଆଉ ଭଲ ବି ଲାଗୁନି କିଛି। ଆଉ କ'ଣ କରିବା? ଗୋଟେ ମାସ ହେଲା ସେ ଆସିଥିଲେ। ସେ ଗୋଟେ ବର୍ଷକୁ ଥରେ ଆସନ୍ତି, ଗୋଟେ ମାସ ରୁହନ୍ତି, ତାପରେ ପଳାନ୍ତି ତାଙ୍କ ଘରକୁ। ଆଜି ପଳେଇବେ, ଭଲ ବି ଲାଗୁନି।
ଲାଗୁନି ଜମା।
ଟୋଟାଲି ଭଲ ଲାଗୁନି। ତମକୁ ଭଲ ଲାଗୁଛି?
ଅପା ଥିଲା, ଗପ କହୁଥିଲା, ତାପରେ ମନର କଥା କହୁଥିଲା। କଣ କରିବା, ଅପା ତ ପଳେଇବା।
ଅପା ଆଜି ପଳେଇବ, ମନ ଦୁଃଖ।
କଣ କରିବା, ଅପା ପଳେଇବା, ଆମେ ଅପା ସହିତ ପଳେଇବୁ।
ଅପା ପଳେଇବେ। ତାପରେ ଅପାଙ୍କ ପାଇଁ ମୁଁ କ'ଣ କ'ଣ ସବୁ ଆଣିଛି, କ'ଣ ସବୁ ନେବେ, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଆଉ ଆପଣମାନଙ୍କ ତ ଭଲ ପାଇବା ମୋ ପାଇଁ ସବୁ କିଛି। ଆଉ କ'ଣ କହିବି? ଅପା ପଳେଇବେ, କିନ୍ତୁ ବହୁତ ଦୁଃଖ ଲାଗୁଛି, ଭଲ ବି ଲାଗୁନି କିଛି ଆଜି। ଆଉ ସେ ଥିଲେ ପଳେଇବେ, କ'ଣ ତାଙ୍କ ନିଜ ଘରୁ ତ ସେ ଯାହା ବି ହେଲେ ଯିବାକୁ ପଡ଼ିବ। ଆମ ପାଖରେ କିଛି କ'ଣ ସବୁଦିନ ରହିବେ? ରହିପାରିବେନି ନା ଆମ ପାଖରେ ସବୁବେଳେ। ସେ ତାଙ୍କ ଘରକୁ ଯିବାକୁ ପଡ଼ିବ। ଯେହେତୁ ତାଙ୍କ ପୁଅ ବୋହୂ, ନାତି ନାତୁଣୀ, ସେମାନେ ସମସ୍ତେ ତାଙ୍କର ଅଧିକା ତାଙ୍କୁ ଭଲ ପାଇବା ଦେବେ, ତାଙ୍କ ପାଖରେ ରହିବାକୁ ପଡ଼ିବ। ହଉ, ଏବେ ମୋର ତ ସବୁ କାମ ସରିଗଲାଣି। ଚାଲନ୍ତୁ ଯେ ଦେଖିବା ଅପାଙ୍କ ପାଇଁ ସବୁ କ'ଣ କ'ଣ ଆଣିଛି।
ଚାଲନ୍ତୁ।
ଅପାଙ୍କ ପାଇଁ ଦୁଇଟା ଚୁଡ଼ି ଆଣିଥିଲି, ତାଙ୍କୁ ସେ ଚୁଡ଼ି ଦୁଇଟା ଲଗେଇବେ। ଯାଇଥିଲି ଛକକୁ କାଲି ମାର୍କେଟ କହିବିନି। ଆଉ ଏ ଶାଢ଼ୀଟା ଆଇଛି ଅପାଙ୍କ ପାଇଁ, କେମିତି ଲାଗୁଛି ଅପାଙ୍କୁ ଆମେ ଦେଉଛୁ, ଆପଣମାନେ କମେଣ୍ଟ ନିଶ୍ଚିତ କହିବେ କେମିତି ହେଇଛି।
ମାର୍କେଟ।
ମୋତେ ତ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଆଉ ଅପା ପିନ୍ଧିଲା ପରେ କେମିତି ଦେଖାଯାଉଛନ୍ତି, ଆପଣମାନେ ତ ଭିଡ଼ିଓରେ ଦେଖିବେ। ଆଉ
ଭଲ ଲାଗୁଛି।
ତାପରେ ଆଉ କ'ଣ ଭାଇ ଯେଉଁ ପରିବା ପତ୍ର କ'ଣ ଆଣିଛନ୍ତି ଦେଖିବେ। ତାପରେ ଯେହେତୁ ଆମର ଚିକେନ୍ ମାଛ ଦୋକାନ, ଅପା ବି ଟିକେ ଚିକେନ୍ ମାଛ ବି ନେବେ, ସେପଟେ ଦୋକାନରୁ ନେଇଯିବେ ସିଆଡ଼େ ସିଆଡ଼େ। ଯଦି ଭାବୁଛୁ ବେଳାବେଳି ପଠେଇଦେବୁ ତାଙ୍କ ପାଇଁ ଘରକୁ, ତାପରେ ପିଲାଙ୍କ ହାତରେ, ତାପରେ ଅପା କଲାବେଳେ ନେବେ। ଆଉ ତାହେଲେ ଦେଖିବା କ'ଣ ସବୁ ପରିବା ଆସିଛି। ପରିବା ହେଇଛି ଆଳୁ, ବାଇଗଣ, ଭେଣ୍ଡି, ଟମାଟର, କାକୁଡ଼ି, ପୋଇ। ଆଉ ସେ ଛକରୁ ନେବେ। ଆଉ ଯାହା ତାଙ୍କର ତାଙ୍କ ଖୁସିରେ ସେ ଯାହା ନେବା କଥା ନେବେ ଛକରୁ। ଏବେ ଚାଲନ୍ତୁ ଯିବା, ଅପା କ'ଣ କରୁଛନ୍ତି ଦେଖିବା। ଅପା ଆଜି ପଳେଇବ ଆଉ ଫେର ଯାଇକି ଗୋଟେ ବର୍ଷ ପରେ, ଯେତେବେଳେ ମନ ହେଲେ ଆସିବ।
ଯିବ।
ସତରେ ନା ମିଛରେ?
ଅପା ଗଲେ ଭଲ ଲାଗିବନି।
ହଁ, ଇଏ ଲାଗୁଛି ଦୁଃଖ। ଅପା ପଳେଇବେ।
ଅପା କହୁଛି ଡୁଗୁ ଆଉ କାଣ୍ଟ।
ଅପା ଫୋନ୍ କରିବ, ଅପା ଅପା ଡାକିବ। ଆଉ କ'ଣ କରିବା ଆଉ?
ଅପା କେତେବେଳକୁ ଯିବ?
କେତେବେଳେ ଯିବେ ଆଉ ଠିକ୍ ହେଇନି।
ଡୁଗୁ ଡାକିବ ଅପା।
ଶୋଇଛି।
ବାପା କ'ଣ ଅଳତା ଫଳତା ଲଗେଇଲାଇ?
ଅପା ଆଜି ବିଦାୟ, ଅପାର ଆଜି ବିଦାୟ ରଜନୀ।
ଅପା ପଳେଇବ।
ନା ବା, ସେ ସକାଳେ ଯିବି ଯାଇଥାନ୍ତେ, ଆଉ ମୁଁ କହିଲି ନାଇଁ, ସେ ମାଛ ଚିକେନ୍ ହେରିକା ସବୁ ପଠେଇ ନେଇ ଦେଲେ ସେ ପିଲାଙ୍କ ହାତରେ। ମୁଁ କହିଲି ଗୋଟେ ଖାଇ ପିଇକିରି ଗଲେ ଭଲ ଲାଗିବ ନା। ମାସେ ଦେଢ଼ ମାସ ହେଲା ରହିଲେ ପୁରା ସିଇ ଯିବେ। ସେ ପାଟି କଲେ। ଅପା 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 ଡାକିଲୁ, ଅପା ଆଜି ପଲେଇବ। ଅପା ଅପା ଡାକିଲୁ, ଅପା ଡାକିଲୁ, ଅପା। ତା ଗୋଡ଼ ଦେଖିବି, ଅଳତା ତା ଗୋଡ଼।
ମାଇଚା।
ହେଲା, ସେଗଡ଼ ଦେଖା, ସେଗଡ଼, ସେଗଡ଼ ଦେଖା।
ଇଲୋ ଇଲୋ, ହସୁଛି ବା।
ପୁରା ତାର ମନ ସେଇ ଅଳତା ଲଗେଇ ଉଠି ଯା।
ଇଲୋ ଇଲୋ, ଅଳିତା ଲଗେଇ ଡୁକୁ ଏଗୁলো ଅପା।
ତତେ କହିଲା ଅପା ଡାକିବାକୁ, ଅପା ଡାକିବୁ।
ଏ, ତୋର କଣ ହଉଛି?
ଆଣ୍ଟି କଟୁରୀ ଥୋଇଲେ ବା।
ଏ ଚୁଡ଼ାକୁ ତାରି ଭିତରେ ପୁରେଇ ନଉଛି ହେଲା। ଗୋଟାଏ ଥଳିଆ କଲେ ସେ ଆଗରେ ଥୋଇଦବନି, ଏ 100 ଟଙ୍କା ପୁରା କଲେ।
ଡୁକୁ, ତୁ ଅପା ଛାଡ଼ିବାକୁ ଯିବୁ? ତଡ଼ା।
ସେ ଡବାଟା ଭିତରେ କୋଳଥକୁ ପୁରେଇ ଦିଅ। ଡବା ଭିତରେ କୋଳଥ।
ପତାକୁ ଦିଅ ବଲ ଟିକେ। ଏଇଠି ତା ବଲ ଧରେ, ସେ ଲଡ଼ିକି ଅଛି। ଚୁଡ଼ା ଦେଇଦିଅ ଟିକେ।
ତାକୁ ବାପା କୋଳରେ ଧରିଦେବନି, ଏଇ ଯୋଉ ଲୁଗା ଧରିଟାକୁ ମୁଢ଼ିଟା ତାପରେ ଗଳେଇ ଥୋଇଦେବନି, ଥୋଇଦେଲେ ହବ। ଆଉ ତ ହାଲକା ଜିନିଷ ଏଇଟା ଟିକେ ଇଏ ଅଛି, ଆଉ ଓଜନ କଣ କି? ସେ ଯୋଉ ଆଗରେ ତା ବେଟକୁ ଏଇ ଥୋଇଦେବ। ଏବେ ଅପା ପୁରା ରେଡି, ପଳେଇବେ। କଣ ସବୁ କୁହ।
ଅପା ଗଲେ ଭଲ ଲାଗିବନି।
ଏଁ?
ଆଉ ତୁ ଆଉ ଗୋଟେ
କରୁଛି ଚରଣ ବସୁଛି ଶରଣ ସତ୍ୟନାରାୟଣ।
ନା, କାନ୍ଦୁଛ କାହିଁ? ଦେଖ,
ମୋ ପାଗେଲି ମାନେ ଆମଠାରେ କପଟ ଦେବ ମାୟା ଘୁଟ
କାନ୍ଦନି ଅପା।
ରାଖିବ ନାଇଁ ଲୋ ମୋ ପାଗେଲି ମାନେ।
ଏମିତି ଖୁସିରେ ଯିବା ଆସିବ ଆଉ ତମକୁ କଣ ଇଏ କରିବ?
ଆତିଆ ବାହିନୀ ଆମର ଜନମଲ ମୋ ପାଗେଲି ମାନେ।
ତମେ ଖୁସିରେ ଗଲେ ତମେ ମନ ଯିବା ଆସିବା ଇଏ କରିବ।
ଏଇଟା ଧରିଲୁ ସାଇ। ଆସିବ ଆଉ ଯେତେବେଳେ ଇଚ୍ଛା ହବ 2-4 ବର୍ଷ ଆମେ କଣ ତମର ଇଏ ହେଇଛି?
ସେଇଠି ମଝିରେ ଯିବନି କି ମୁଢି ସେଇ
ହେଲା, ମିଠି ବନ୍ଦ କରିଦେଇ।
କଲୁ ଗୋଟେ ବିଡ଼ା କଲୁ, ଯା ଯା।
ଅପା କୋଳରେ ନେଇଯିବ ପର୍ଯ୍ୟନ୍ତ।
କୁହ, ଅପା ଧରିକି ନେଇଯାଉନି, ଦେଖି ଦେଖି।
ଏଠି ଆରି ଉପରେ ଥୋଇକି ନେଇଯିବେ।
ହବ ହବ, ତା ତଳେ ପୁରେଇ ନଉନୁ। ହଁ, ହବନି କଣ? ଆଜି କଣ ଠେଙ୍ଗା ନେଇକି ଯାଉନୁ?
ଏ କଟୁଟା ଦେଇକି ଅପା କୋଳରେ
ଅପା ଗଲା, ସେ ଦେଖି ନଉଛି ଏଇ।
ଅପା ଗଲା।
ଏ ଅପା ଗଲା।
ମିଲି I ଗେଲି ଲୋ, ମିଲି ଦେଇ ସେ ଯୋଉ ରାକ ଦେଲୁ।
ଆଗରେ ଫାଙ୍କା ନାହିଁ ତ, ଆଗକୁ ପେଲି ବସ ପଡ଼ିବ ଟିକେ।
ଏବେ ଅପା ପଳେଇଲେ, ବହୁତ ମନ ଦୁଃଖ। ଆଉ କ'ଣ କରିବୁ? ସେ ତାଙ୍କର ଆସିଥିଲେ ମାସେ ଦେଢ଼ ମାସ ହେଲା ରହିଥିଲେ ଆମ ପାଖରେ, ଆଉ ଜଣା ପଡ଼ୁନଥିଲା କେମିତି କ'ଣ ଦିନ କଟିଗଲା ତାଙ୍କ ପାଖରେ। କିନ୍ତୁ ବହୁତ ମନେ ପଡ଼ିବ ଅପାଙ୍କ କଥା, ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି। ଆଉ ମୋ ଝିଅ ବି ମାନେ ତାକୁ ବହୁତ ତାଙ୍କୁ ଆଇଲା ଦିନରୁ ତାଙ୍କ ପାଖରେ ହିଁ ଶୁଏ। କେବେ ହେଉଛି କହିବନି ମୁଁ ଆଜି କହୁଛି ଅପା ମୁଁ କାହା ପାଖରେ ଶୋଇବି? ଅପା ତ ପଳେଇଲା, କାହା ପାଖରେ ଶୋଇବ? ଆଉ କିଛି କହିବାକୁ ହେଉନି, କାରଣ ସନ୍ଧ୍ୟାବେଳେ ହେଇଗଲେ ମୁଁ ତାଙ୍କୁ ସନ୍ଧ୍ୟା ଦେବି। ଏବେ ରଖୁଛି। ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଏବେ ରଖୁଛି। Love you, Jay Jagannath, bye bye.